ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆମେ ବନେଇବା ବନ୍ଧାକୋବି ପିଠଉ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ବନେଇବା ବି ବହୁତ ଇଜି। ମୋ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଜଲ୍ଦି ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ପିଠଉ।
ବନ୍ଧାକୋବି ପିଠଉ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର 400 ଗ୍ରାମ ବନ୍ଧାକୋବି, ଯେଉଁଟାକୁ ମୁଁ ଲମ୍ବା ଲମ୍ବା କରିକି କାଟିକି ଭଲ ଭାବରେ ଧୋଇକି ତା'ର ପାଣି ଛଡ଼େଇ ନେଇଛି। 3ରୁ 4 ଚାମଚ ଚାଉଳ ଚୁନା, 2 ଚାମଚ ବେସନ, ଗୋଟେ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଆବଶ୍ୟକତା ଅନୁସାରେ ତେଲ, ଅଦା ରସୁଣ ଛେଚା, କଟା କଞ୍ଚା ଲଙ୍କା, ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଚାମଚ ଜିରା, 1 ଚାମଚ ହଳଦୀ, 1 ଚାମଚ ରାଶି, କଟା ଧନିଆ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ବନ୍ଧାକୋବି ପିଠଉ। ପ୍ରଥମେ ବନ୍ଧାକୋବିକୁ ସିଝେଇ ନେବା। ସେଇଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିଶ୍ଟେ ବସାଇ ନେଇଛି। ସେଇଥିରେ ଧୋଇଥିବା ବନ୍ଧାକୋବିକୁ ପକାଇ ନେବା। ମୁଁ ଏଇଥିରେ କିଛି ପାଣି ଦେଉନି, କାହିଁକିନା ବନ୍ଧାକୋବି ସିଝିଲେ ସେଥିରୁ ଆପେ ଆପେ ପାଣି ବାହାରେ। ସେଇଥିରେ ହାଫ୍ ଚାମଚ ହଳଦୀ, 1 ଚାମଚ ଲୁଣ ପକାଇକି ମିଶାଇ ନେବା। ମୁଁ ବନ୍ଧାକୋବିକୁ ଟିକେ ସିଝେଇ ନେଉଛି, କାରଣ ସିଝିବା ବନ୍ଧାକୋବିରେ ପିଠଉ କଲେ ପିଠଉର ଟେଷ୍ଟଟି ବହୁତ ଭଲ ଆସେ ଆଉ ଆମ ପିଠଉଟି ଶୀଘ୍ର ବି ହେଇଯିବ। ଲିଡ୍ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଦେଖନ୍ତୁ, ଆମ ବନ୍ଧାକୋବିଟି ହେଇ ଆସିଲାଣି। ବେଶୀ ସିଝେଇବେନି, ଏତିକି ହିଁ ସିଝେଇବେ। ତାକୁ ଗୋଟେ ବାଉଲକୁ ବାହାର କରିନେଇ ଥଣ୍ଡା କରିଦେବା। ଦେଖନ୍ତୁ, ଆମ ବନ୍ଧାକୋବିଟି ଟିକେ ଥଣ୍ଡା ହେଇ ଆସିଲାଣି। ସେଇଥିରେ ସବୁ ସାମଗ୍ରୀ ପକାଇ ନେବା। ପ୍ରଥମେ ମୁଁ 3 ଚାମଚ ଚାଉଳ ଚୁନା ପକାଇ ନେଉଛି। ଚାଉଳ ଚୁନାଟି ଆମ ପିଠଉକୁ ବହୁତ ଭଲ କ୍ରିସ୍ପି କରାଏ। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ଆପଣ ଚାଉଳ ବତୁରେଇକି ପେଷ୍ଟ ବି ପକାଇ ପାରିବେ। 2 ଚାମଚ ବେସନ ପକାଇ ନେବା, କଟା ପିଆଜ, କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, ଅଦା ରସୁଣ ଛେଚା, ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା। ବାକି ତକ ଚାଉଳ ଚୁନାକୁ ବି ପକାଇଦେବା। ମୁଁ ଏଇଥିରେ ଟୋଟାଲ୍ 4 ଚାମଚ ଚାଉଳ ଚୁନା ପକାଇ ଦେଇଛି। ସେଇଥିରେ 1 ଚାମଚ ରାଶି ପକାଇ ନେବା। ରାଶିଟି ଆମ ପିଠଉକୁ ବହୁତ ଭଲ ଟେଷ୍ଟ ଦେବ। ଅଳ୍ପ ଟିକିଏ ଲୁଣ ପକାଇ ନେବା। ଆମେ କୋବି ସିଝେଇଲା ବେଳକୁ ଲୁଣ ପକାଇଛେ, ଦେଖିକି ପକାଇବେ, ନହେଲେ ଟିକେ ଟେଷ୍ଟ କରିନେବେ, ଯଦି ଦରକାର ହେବ ପକାଇବେ। ରେଡ଼ି ହେଇଗଲା। ଚାଲନ୍ତୁ ପ୍ରସ୍ତୁତ କରିବା ପିଠଉ।
ପିଠଉ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେଇଛି। ତାୱାଟି ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ତେଲ ପକାଇଦେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଇଥିରେ ଏମିତି ପିଠଉ ପକାଇ ନେବା। ପିଠଉଟିକୁ ମୁଁ ଗୋଲ ଗୋଲ କରିକି ପକାଇ ନେଇଛି। ତାକୁ ବେଶୀ ମୋଟା କରିବେନି, ଟିକେ ପତଳା ରଖିବେ, ଯାହାଦ୍ୱାରା ଆମ ପିଠଉଟି କ୍ରିସ୍ପି ରହିବ। ପିଠଉକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 2ରୁ 3 ମିନିଟ୍ ପରେ ଓଲଟେଇ ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ପଳେଇ ଆସିଛି। ପିଠଉ ବନେଇବା ପାଇଁ ଆମକୁ ବହୁତ ସମୟ ଲାଗିବନି, କାହିଁକି ନା ଆମେ ବନ୍ଧାକୋବିକୁ ପ୍ରଥମେ ସିଝେଇ ଦେଇଥିଲେ ଟିକେ। ଏମିତି ଓଲଟ ପାଲଟ କରି ଦୁଇପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଛି ଦୁଇପଟ ସାଇଡ଼୍। ଆମ ପିଠଉଟି ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ନାହିଁ ନର୍ମାଲି ଏମିତି ସ୍ନାକ୍ସ ଭାବରେ ବି ଖାଇପାରିବେ। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।